ଇଣ୍ଟରନେଟ୍ ଆସିଛି, ଇନକମ୍ କରିବାକୁ ବହୁତ ସରଳ କରିଦେଇଛି। ଯେ କେହି ବି ଆଜି ଛୋଟ ପିଲାଟେ ହେଲେ ବି ଇନକମ୍ କରିପାରୁଛି। ସେ ବଡ଼ ପିଲା ବି ହଉ, ବୃଦ୍ଧ କାଳ ବି ହଉ, ଯେଉଁ ସମୟରେ ବି। ଏମିତି କହିବା କି ଯେଉଁମାନଙ୍କର ଚାକିରି ନାହିଁ, ଚାକିରି କ୍ଷେତ୍ରରେ ଚାକିରି ଛାଡ଼ିଗଲେଣି, ତ ସେମାନେ ବି ରିଟାୟାର ନେବା ବଦଳରେ ରିଟ୍ରାଏ କରିଥାନ୍ତି ଆଉ ଭଲ ଇନକମ୍ କରିଥାନ୍ତି। ଏଇଭଳି ଅନେକ ଲୋକମାନଙ୍କୁ ଦେଖିଛି ଯେଉଁମାନେ କି 60 ବର୍ଷ ପରେ ବି ଇନକମ୍ କରିବା ପାଇଁ ଜୁନୁନ ଅଛି ସେମାନଙ୍କ ପାଖରେ, ନା ମୁଁ ବି କରିପାରିବି ସେଇଟା ଆଜି, ନା ମୋତେ ଯଦି ଡକ୍ଟର ହେଇଗଲେ ମୁଁ ଡକ୍ଟରରୁ କେମିତି ତା ଉପର ଲେଭେଲକୁ ଯିବି, ମୁଁ ଯଦି ଟିଚର ହେଇଗଲି ମୁଁ ଟିଚର ଲେଭେଲରୁ ଆଉ ଦି ପାଦ କେମିତି ଆଗକୁ ଯିବି, ମୁଁ କୌଣସି ବି ପୋଜିସନରେ ଅଛି ସେ ପୋଜିସନରୁ କେମିତି ଆଗକୁ ଯିବି। କିନ୍ତୁ ଆମେ ଚିନ୍ତା କରିଥାନ୍ତି, ଯାହା ହଉ ମୋ ଲାଇଫ୍ ସେଟେଲ୍ ହେଇଗଲା, ମୁଁ ହାଇସ୍କୁଲରେ ପିଅନ ହେଇଗଲି, ମୋ ଲାଇଫ୍ ସେଟେଲ୍ ହେଇଗଲା, ଯାହା ହଉ ମାସକୁ 20-30 ହଜାର ଆସିବ ଭାରି। ତ କେତେବେଳେ ଚାରିଜଣ ଲୋକ ଟେକି ନେଇକି ମଶାଣି ଭୂଇଁରେ ଛାଡ଼ିଦେବେ, ଡିଆସିଲି ମାରିଦେଇକି ଆସିବେ ବାହାରି, ଜାଣି ବି ପାରିବାନି। ତେଣୁ ଆମକୁ ସମୟ ଅନୁସାରେ ନିଜକୁ ବଦଳିବାକୁ ପଡ଼ିବ। ଏତେ ସମୟ ଅନୁସାରେ ନିଜକୁ, ଆଜିର ସମୟରେ ଟଙ୍କା ହିଁ ହେଉଛି ସବୁ କିଛି। ଯଦି ଆମ ପାଖରେ ଟଙ୍କା ଅଛି ତେବେ ଲୋକ ଆମକୁ ଇଜ୍ଜତ ଦେବେ। ଯଦି ଆମ ପାଖରେ ଟଙ୍କା ନାହିଁ ତେବେ କୌଣସି ବି ଲୋକ ଆମକୁ ଇଜ୍ଜତ ଦେବେ ନାହିଁ। ତେଣୁ ଇଜ୍ଜତ ତିଆରି କରିବା ଲାଗି ହେଲେ ଆମକୁ ଟଙ୍କା ଇନକମ୍ କରିବା ନିହାତି ଆବଶ୍ୟକ। ଆଉ ଟଙ୍କା ଇନକମ୍ କରିବା ପାଇଁ ହେଲେ ଆମକୁ ପରିଶ୍ରମ କରିବା ଆବଶ୍ୟକ। ପରିଶ୍ରମ ସେଇଭଳି କରିବା ଦରକାର ଯୋଉଥିରୁ ଆମକୁ ଇନକମ୍ ଆସିବ। ପରିଶ୍ରମ ସେଇଥିରେ ଆମେ ଇନଭେଷ୍ଟ କରିବା ଦରକାର ଯୋଉଥିରେ ଆମକୁ ବହୁତ ଆଚ୍ଛା ରିଟର୍ନ ଆସିବ। ଆମେ ସେଇଥିରେ ଇନଭେଷ୍ଟ କରିବାନି ଯୋଉଥିରୁ ଆମକୁ ରିଟର୍ନ ଆସିବନି, ଯୋଉଥିରେ ଆମକୁ ଲସ୍ ହେବ। ତ ଅନେକ ଗୁଡ଼ିଏ ପ୍ଲାଟଫର୍ମ ଅଛି ଆଜି ଇନକମ୍ କରିବାର, କିନ୍ତୁ ଆମ ଗରିବ ଚିନ୍ତାଧାରା ପାଇଁ ଆଜି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଆମେ ଦିନକୁ ଦିନ ଗରିବ ହେଇ ଯାଉଛନ୍ତି। ଗରିବ କାହା ପାଇଁ ହେଇଥାନ୍ତି? ଗରିବ ଲୋକଙ୍କୁ ଦେଖି ଆମେ ଗରିବ ହେଇଥାନ୍ତି। ଆରେ ସେ କେତେ ଟଙ୍କା କମାଣି କରୁଛି ନା ସେ ପିଅନ ଅଛି, ମୁଁ ତା ଉପର ପାଇବାକୁ ଯିବି। ମୁଁ କେମିତି ଆକ୍ଚୁଆଲି ସେଇ ଲୋକମାନେ ସଫଳ ହେଇଥାନ୍ତି ଯୋଉମାନଙ୍କ ଭିତରେ ସେ ସାହସ ଥିବ କରିପାରିବା ପାଇଁ। ଯୋଉମାନଙ୍କ ଭିତରେ ସାହସ ନଥାଏ, ନା ମୁଁ କରିପାରିବିନି, ମୋ ଦ୍ୱାରା ଏ କାମ ହେଇପାରିବନି, ନା ମୁଁ ଏ କାମଟା ମତେ କ୍ରିଟିକାଲ ଲାଗିବ, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ ନୁହଁ। ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯୋଉମାନେ ଇନକମ୍ କରିବା ପାଇଁ ସବୁ ମୁହୂର୍ତ୍ତରେ ଚେଷ୍ଟା କରିଥାନ୍ତି, ସବୁ ସମୟରେ ଚେଷ୍ଟା କରିଥାନ୍ତି, ମୁଁ ବି ଦିନେ ନା ଦିନେ ଇତିହାସ ରଚି କ'ଣ ଆଉ ସେଥିରୁ ଆମେ କେମିତି ଇନକମ୍ କରିପାରିବା। ଯୋଉମାନେ ଜାଣିନାହାନ୍ତି ସେଇମାନଙ୍କ ପାଇଁ ଏ ଭିଡ଼ିଓ। ଯୋଉମାନେ ଜାଣିଛନ୍ତି, ମୋତେ ଫଲୋ କରି କରି ଆସୁଛନ୍ତି, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଜଣାଥିବ। ତଥାପି ବି ମୁଁ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ଯୋଉଟାକି ଆଫିଲିଏଟ୍ ମାର୍କେଟିଂ ତାକୁ କୁହାଯାଏ ଯୋଉଟା ଅନ୍ୟ କମ୍ପାନୀର ପ୍ରଡକ୍ଟକୁ ଆମେ ସେଲ୍ କରିକି ବହୁତ କମିଶନ ମଜୁରୀ ଦେଇକି ଇନକମ୍ କରିଥାଉ। ତ ସେଇଭଳି ଛୋଟ ଛୋଟ ଆଫିଲିଏଟ୍ ମାର୍କେଟିଂ କରିବା, ଯେମିତି ଫେସବୁକ୍ ଆଗରେ ଆମେ କେମିତି ମାର୍କେଟ ପ୍ଲେସ୍ରେ ଆଫିଲିଏଟ୍ ମାର୍କେଟିଂ ମାଧ୍ୟମରେ କେମିତି ଇନକମ୍ କରିପାରିଥାନ୍ତି। ତ ଏ ମୁଖ୍ୟତଃ ଆଫିଲିଏଟ୍ ମାର୍କେଟିଂ ଲିଙ୍କ ସେୟାରିଂ ହୋଇପାରେ। ତ ଆଫିଲିଏଟ୍ ମାର୍କେଟିଂ ଯେମିତିକି ଆମେ କହିଥାନ୍ତି କି ମେସୋ ଆପ୍ରେ ଇନକମ୍ କରିବା, ଇଏ ବି ହେଉଛି ତିଆରି ସେ ଆଫିଲିଏଟ୍ ମାର୍କେଟିଂ ୟାକୁ ପ୍ରଡକ୍ଟକୁ ବିକ୍ରିରେ ବାସ୍ ନିଜେ ହିଁ ବିକିବାକୁ ପଡ଼ିବ, କେତେ ଟଙ୍କାରେ କ'ଣ ବିକିବା। କିନ୍ତୁ ଏଠି ଯଦି ଆମେ ଆଫିଲିଏଟ୍ ମାର୍କେଟିଂ ଆଜି ଯେଉଁ ଉପରେ ଚର୍ଚ୍ଚା କରିବା, ସେଥିରେ କମିଶନକୁ କେତେ 100%, 99% କମିଶନ। ଯାଇକି ଥରେ ଚେକ୍ କରିନେବେ। ମୁଁ ଚେକ୍ କରିଛି, ମୁଁ ନିଜେ କରିଛି, ତାପରେ ଯାଇକି ଆଉ ଯାହା ମିଳିବ ଡଲାରରେ ହିଁ ମିଳିବ। ଆଉ କିଛି ୱେବସାଇଟ୍ ଅଛି ଯୋଉଟାକି ଡଲାରରେ ଯୋଉଟା ମିଳିବ, ଯୋଉ ୱେବସାଇଟ୍ ଗୁଡ଼ିକ ବହୁତ ବଢ଼ିଆ ଇନକମ୍ ହେବ, ଆଉ ଯୋଉ ୱେବସାଇଟ୍ରେ ଆମ ଡଲାର ନାହିଁ, ଟଙ୍କାରେ ଇନକମ୍ ହେଉଛି, ତ ସିଏ ବି କିଛି କମ୍ ନୁହଁ। ତ ଠିକ୍ ଅଛି, ଆମେ ଆରମ୍ଭ କରିବା ଇନକମ୍ କରିବାର ନୂଆ ହବ୍ ଆଫିଲିଏଟ୍ ମାର୍କେଟିଂ କେମିତି। ତିନିଟା ବେଷ୍ଟ ୱେବସାଇଟ୍ ମୁଁ ବତେଇବି, ତିନିଟା ବେଷ୍ଟ ମୋବାଇଲ ଆପ୍ଲିକେସନ ବତେଇବି, ଯୋଉଥିରୁ ଆମେ ଘରେ ବସି ବସି ମୋବାଇଲ ଆପ୍ଲିକେସନ ନୁହଁ, ମୋବାଇଲ ୱେବସାଇଟ୍, ମୋବାଇଲରେ ବି ଆମେ ୟୁଜ୍ କରିପାରିବା, ତାକୁ ଡେସ୍କଟପ୍ ମୋଡ଼ରେ ୟୁଜ୍ କରିପାରିବା, କିମ୍ବା ଯାହା ପାଖରେ କମ୍ପ୍ୟୁଟର ଅଛି, ଲ୍ୟାପଟପ୍ ଅଛି, ସେମାନଙ୍କ ପାଇଁ ଆହୁରି ସହଜ ହେଇଯିବ। କିନ୍ତୁ ତା ନୁହଁ ଇଏ ସେଥିରେ ସହଜ ହେଇଯିବ ଆଉ ଏଥିରେ କରାଯାଇପାରିବ ନାହିଁ। କିନ୍ତୁ ମୋବାଇଲରେ ବି ସେଇଭଳି ଚାଲୁଛି ଯେଉଁଭଳି କମ୍ପ୍ୟୁଟର ଚାଲିଥାଏ। ମୁଁ ନିଜେ କରିଥାଏ, ତାପରେ ଯାଇକି କହିବା ପାଇଁ ଆସିଯାଇଥାଏ। ତ ଠିକ୍ ଅଛି, ଆମେ ଆରମ୍ଭ କରିବା କି ପ୍ରଥମ କଥା ଡିଜିଷ୍ଟୋର 24। ଡିଜିଷ୍ଟୋର 24 କ'ଣ ଆଉ ସେଥିରୁ କେମିତି ଆମେ ଇନକମ୍ କରିପାରିବା, ତା ଉପରେ ମୁଁ ୱେବସାଇଟ୍ରେ କିଛି ମାତ୍ରାରେ ବତେଇଛି, ଯାଇକି ଦେଖିପାରିବେ। Affiliate marketing, what is affiliate marketing, affiliate marketing ସେ ପଇସା କେମିତି କମାଏ, ବହୁତ ଗୁଡ଼ିଏ ୱେବସାଇଟ୍ ମୁଁ ବତେଇଛି ଯେଉଁଥିରେ କି ଆମେ ଘରେ ବସି ବସି କେମିତି ଅନ୍ୟ କମ୍ପାନୀର ପ୍ରଡକ୍ଟକୁ ବିକିପାରିବା। ଯେଉଁଥିରେ ଏଇଟା ଏଇଥିପାଇଁ କହିଲି, ଏଥିରେ ଆମକୁ ଇନକମ୍ କଥା ଯଦି କୁହାଯାଏ, କେତେ ଟଙ୍କା ମୁଁ ଇନକମ୍ କରିପାରିବି, କେତେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବି ମାସକୁ କେତେ, ମାନେ ଭାବିଥାନ୍ତି ମୁଁ ମୋ ଜୀବନରେ ଫେଲିୟର, ମୋ ଜୀବନ ହିଁ ଅନସକ୍ସେସଫୁଲ, ଆଉ ମୁଁ ମୋ ଜୀବନରେ କିଛି ବି କରିପାରିବିନି, ତ ସେଇମାନଙ୍କ ପାଇଁ ହିଁ ଆଜି ଏଇ ଭିଡ଼ିଓ। ଯଦି ଆଜି ଯେଉଁମାନେ ବି ଇତିହାସ ରଚିଛନ୍ତି, ଯେଉଁମାନେ ବି ଆଜି ଆଗକୁ ଯାଇଛନ୍ତି, ଯଦି ସେଇମାନଙ୍କ କଥା କହିବା, ଆଜି କୋଉଥିପାଇଁ ସେମାନେ ଏତେ ଆଗକୁ ଯାଇଛନ୍ତି, ତ ଆମେ ଯଦି ସେମାନଙ୍କର ବାୟୋଗ୍ରାଫି ଦେଖିବା, ତେବେ ସେଇମାନଙ୍କରୁ ହିଁ ଆମକୁ କିଛି ଶିକ୍ଷା ମିଳିଥାଏ। ଆଉ ଅନେକ ଲୋକମାନଙ୍କର ବାୟୋଗ୍ରାଫିକୁ ମୁଁ ଦେଖିଥାଏ। ଆଜି ସକ୍ସେସଫୁଲ ମିତ୍ତଲ, ଜିନ୍ଦଲ, ଟାଟା, ବିର୍ଲା କି ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ତ ଏ ସମସ୍ତଙ୍କ ମାନଙ୍କର କେସ୍ ଷ୍ଟଡିକୁ ମୁଁ ଦେଖିଥାଏ, ସେମାନଙ୍କର ବାୟୋଗ୍ରାଫିକୁ ଦେଖିଥାଏ, ଆଉ ସେଇଠୁ ହିଁ ମୋତେ ଶକ୍ତି ମିଳିଥାଏ। ଭିକାରୀ ତ ସେଇମାନେ ହୋଇଥାନ୍ତି ଯେଉଁମାନଙ୍କର ଭାବନା ଭିକାରୀ ଭଳିଆ ହେଇଥାଏ। ତ ଆମେ ଯଦି ଭିକାରୀକୁ ପଚାରିବା, ତୋ ଜୀବନର ଲକ୍ଷ୍ୟ କ'ଣ, ତୁ ଆଜି କ'ଣ ଚାହୁଁଛୁ, ସେ କିଛି ସବୁବେଳେ କହିବ କ'ଣ ନା ମୋତେ କିଛି ଆଜି ଯଦି ଭିକ ମିଳିଯାଆନ୍ତା ତ ଜୀବନଟା ଆଜି ମୋର ସୁରୁଖୁରୁରେ, ମୋ କୁଟୁମ୍ବ ଠିକରେ ଚଳିପାରନ୍ତେ। ତ ସେ କେବେ ବି କହିବନି ବାସ୍ ତୋତେ କେତେ ଟଙ୍କା ଦରକାର, ନା ବେଶୀ କିଛି ନାହିଁ, ମୋତେ 100 ଟଙ୍କା ଦରକାର କି 200 ଟଙ୍କା ଦରକାର। ଭିକାରୀ ସେଇ ଜିନିଷ ହିଁ କହିବ। ତ କିନ୍ତୁ ଜଣେ କରୋଡ଼ପତି ଲୋକକୁ ଆମେ ପଚାରିବା, ତୁମକୁ କ'ଣ ଦରକାର? ମୋତେ ଟଙ୍କା ଦରକାର। କେତେ ଟଙ୍କା ଦରକାର? ଆବଶ୍ୟକତାରୁ ଢେର। ତ ଆମର ସେଇ ଏଇଠି ଉତ୍ତରର କମ୍ବାଇନକୁ କରିବା, ତ ଜଣେ ଗରିବ କ'ଣ ପାଇଁ? ଆଚ୍ଛା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଏତିକି ବର୍ଷ ଏକ୍ସପିରିଏନ୍ସ, ମୋ ଟିଚିଂ ଲାଇନ୍ର ବି ଏକ୍ସପିରିଏନ୍ସ, ତା ସହିତ ଅନ୍ୟର ଏକ୍ସପିରିଏନ୍ସ ବି ମୁଁ କହୁଛି, ନିଜେ ଏବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ତୁମକୁ ପଚରାଯାଏ କି ତୁମ ଜୀବନରେ ଲକ୍ଷ୍ୟ କ'ଣ, ତମେ କ'ଣ କହିବ? ନା ପୋଲିସ ହେବି, ଡକ୍ଟର ହେବି, କଲେକ୍ଟର ହେବି, ଇଞ୍ଜିନିୟର ହେବି, ଏଇସବୁ ଜିନିଷ। ତ ଆମ ଲକ୍ଷ୍ୟ କ'ଣ? ଛୋଟ ଲକ୍ଷ୍ୟ। ମୁଁ କେବେ ବି କେହି କହିନଥାନ୍ତି ବିଜନେସ୍ ମ୍ୟାନ୍। ତ ଆଜି।